ଚୁଲ ଭଳିଆ ଦେଖାଯାଉଛି। ତୁ କିଏ? କିଏ? ଏଠି ସୁ କରନା, ଏଠି ସୁ କର। ତୁ କିଏ? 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 ଆବା ବାବା, କିଏ? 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 କିଏ ତୁ? ଆ କିଏ?
ଇଏ ମୁଁ?
ଆ ଇଏ?
ଇଏ।
ଆ କିଏ ତୁ?
ମୁଁ ହଉଛି ମୟୂରୀ, ଏ ଘରର ବଡ ଭଉଣୀ, ସାନ ଭଉଣୀ।
आज सुबह जब मैं जागी, मस्त हवा चलने लगी, ये तूने मुझे याद किया रे, ये तूने मेरा नाम लिया रे, हिची हिची हिचकी लगी।
ଏ ତମର କଣ ହଉଛି? ତମର କଣ ଏମିତି ଟେକି ହେଇଯାଉଛି?
ଇଏ ଏମିତିଆ ଗୋରା ଗୋରା ଝିଅଙ୍କୁ ଦେଖିଲେ ମୋର ମନକୁ ମୋର ଟେକି ହେଇଯାଏ। ହେକୁଟି ହେକୁଟି। ତୁ ଏ ଘର ବଡ଼ ବୋଉର ସାନ ବୋଉ ସୁଖୀ ହୋ। ଇଏ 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 କାହିଁକି ଆସିଛୁ? ଆଉ ବନ୍ଦ ହବ ନାହିଁ। ବିଶ୍ୱାସ କର, ମୋର ବାହା ହେବାକୁ ଭାରି ଆଗ୍ରହ। ଦିନେ କାନ୍ଦିକି ମୁଁ ବଡ଼ ଭଉଣୀଙ୍କୁ କହିଲି, ତମ ବଡ଼ ଭଉଣୀ ମୋ ଭାଉଜ, ମୁଁ ତାଙ୍କୁ କହିଲି, ଭାଉଜ, ମୋ ବାହାଘର ତୁରନ୍ତ କର, ତା ନହେଲେ ମୋର ଫାଟିଯିବ।
ଇଲୋ, କଣ ଫାଟିଯିବ?
ବାହା ନହେଲେ କଣ ଫାଟେ ଜାଣିନ? ଇତିହାସ ପଢିନ?
ନାଇଁ।
ବିବେକାନନ୍ଦଙ୍କର ଯାହା ଫାଟିଥିଲା, ମୋର ସେଇଆ ଫାଟିଯିବ। କହିଲେ, ନା, କୌଣସି ପ୍ରକାର ତୁ ବାହା ହେଇପାରୁନି। ଯଦି ବାହା ହବୁ, ଗୋଟେ କାଳି ଅପରଚୁନି ଝିଅ ବାହା ହବୁ। କିନ୍ତୁ ମୋର ଗୋରା ଝିଅ ବାହା ହେବାକୁ ଭାରି ଆଗ୍ରହ, ବିଶେଷ କରି ତମରି ଭଳିଆ ପିଷ୍ଟା ଯଦି ହୁଅନ୍ତା। ଏବେ ମଝିଆ ବାହା ହେଇଛନ୍ତି, ବିଶ୍ୱାସ କର, ଏବେ ମଝିଆ ବାହା ହେଇଛନ୍ତି। କେଡ଼େ ସୁନ୍ଦରିଆ ଝିଅଟେ, ମାନେ ହରିଣ ଆଖି ଭଳିଆ ଆଖି, କି ସରୁ ଅଣ୍ଟା, କି କଟି, କି ଚାଲି। ଏ ସେ ନୂଆ ଭାଉଜ ଯେତେବେଳେ ଇନ୍ଦ୍ରମହଲ ଭିତରେ ଟଙ୍ଗ ଟଙ୍ଗ ହଉଛନ୍ତି, ମୁଁ ଖାଲି ପେଟେଇକି ଦେଖୁଛି। ବିଶ୍ୱାସ କର, ସେଟା ଟର୍କିସ୍ ପିନ୍ଧିକି ଆସୁନାହାନ୍ତି, ଟର୍କିସଟା ହାଲକା ଗୋଟି ପକେଇ ଦେଇକି ଆସୁଛନ୍ତି।
ଆଉ ତମେ କୋଉଠି ପେଟେଇଥିଲ? ଲାଟିନ୍ ଦ୍ୱାର ମୁହଁରେ?
ହଁ, ମୁଁ ସେଇ ପାଖାପାଖି ପେଟେଇଥିଲି। ଆଉ କେତେବେଳେ ଭାଉଜ ବାହାରି ଟିକେ ଦେଖିବି, ଖାଲି ଦେଖିବି, ଚକ୍ଷୁ ଚକ୍ଷୁ, ବୁଝିପାରୁଛ ନା? ଆଖି ଶାନ୍ତି ହବ, ଆଖି ଶାନ୍ତି ହବ, ବୁଝିପାରୁଛ ନା? ମୁଁ ସେଠି ପେଟେଇଛି। ଆମ ଘରର ଛୋଟ କୁକୁର, ଆମ ଇନ୍ଦ୍ରମହଲ ଛୋଟ କୁକୁର ଟମି, ସିଏ ଭାଉଜକୁ ଚିହ୍ନି ନେଇ, ଭାଉଜ ନୂଆ ଆସିଛନ୍ତି ନା, ରାଗିଗଲା, ଦୌଡ଼ିଗଲା, ସେ ଟର୍କିସଟାକୁ କାମୁଡ଼ି ନେଇ ପଳେଇ ଆଇଲା। ଟୋଟାଲ ଭାଉଜ ଠିଆ ହେଇଛନ୍ତି, ମୁଁ ଟିଭି ଦେଖିଲା ଭଳିଆ ଦେଖିଲି। ଦେଖିଲି, ଦେଖି ଦେଖି ଗାଇଲି। କେମିତି ଗାଇଲି ଜାଣିଛ? ଇଏ ବାୟା ମନ ଭୁଲୁ କାହିଁକି, ଆରେ ବାୟା ମନ ଭୁଲୁ କାହିଁକି।
ଏ ହେ,
ଇଏ ସେମିତି ହନା, ସେମିତି ହନା, ମୁଁ ତ ଦାନ୍ତ ଦେଖୁନି, ସେମିତି ହନା। ଶୁଣ,